ଭାରତୀୟ ଏଜେନ୍ସି ହାତରେ ବଡ଼ ସୁରାକ। ମହିଳା ଡାକ୍ତର ସାହିନ ଚଳାଉଥିଲା ସ୍ୱତନ୍ତ୍ର ଲେଡି ଆତଙ୍କୀ ୱିଙ୍ଗ। ମାସୁଦ ଆଚାର ଭଉଣୀ ସହିତ ମିଶି କେମିତି ଉଚ୍ଚ ଶିକ୍ଷିତାକୁ ଫସାଉଥିଲା, ଆସିଲା ତାର ତଥ୍ୟ। ଦିଲ୍ଲୀ ବ୍ଲାଷ୍ଟରେ ରହସ୍ୟ ବଢ଼ାଇଲା ଲାଲ ରଙ୍ଗର ଫୋର୍ଡ ଇକୋ ସ୍ପୋର୍ଟସ କାର। ସନ୍ଦିଗ୍ଧ ଡାକ୍ତର ଉମର ସହ ଥିଲା ଲିଙ୍କ। ଫରିଦାବାଦରୁ କାର ଜବତ। ସେପଟେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ପିଏମ୍ ମୋଦି। କିଏ ପିନ୍ଧିବେ ନୂଆପଡ଼ା ତାଜ? ରେକର୍ଡ ସଂଖ୍ୟକ ଭୋଟିଂ ପରଠୁ ଅଙ୍କକଷା ଜୋର। ବିଜେପିର ଦାବି, ରେକର୍ଡ ବ୍ୟବଧାନରେ ଜିତିବୁ। 10,000 ମାର୍ଜିନରେ ବିଜୟ ଖୁସି ଦେଖୁଛି ବିଜେଡି। କଂଗ୍ରେସର ଦମ୍ଭୋକ୍ତି, ଲକ୍ଷାଧିକ ଭୋଟରେ ବାଜି ମାରିବୁ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ର ସିବିଆଇ ତନାଘନା ପାଇଁ ବିଜ୍ଞପ୍ତି ପରେ ଷଡ଼ଯନ୍ତ୍ରକାରୀଙ୍କ ଛାତି ଧଡ଼ଧଡ଼। ଖୋଲିବ କି ବଡ଼ବଡ଼ିଆ ଏବଂ ଓପିଆରବିର ଗୁମର? ବଢ଼ିଲା ଚର୍ଚ୍ଚା। ତେଣେ କ୍ରାଇମବ୍ରାଞ୍ଚ ତଦନ୍ତର ଶେଷ ପର୍ଯ୍ୟାୟରେ ମାଷ୍ଟରମାଇଣ୍ଡ ଶଙ୍କରର ଘନିଷ୍ଠ ଗିରଫ। ମଲା ପରେ ବି ଶାନ୍ତି ନାହିଁ, ସ୍ୱାମୀ ଥାଇ ବି କାନ୍ଧ ନାହିଁ। ଛାଡ଼ପତ୍ର ଯୋଗୁଁ ଅନ୍ତିମ ସତ୍କାର ପାଇଁ ସ୍ୱାମୀ ମନା କରିବାରୁ 3 ଦିନ ହେଲା ପଡ଼ି ରହିଛି ବୃଦ୍ଧ ପତ୍ନୀଙ୍କ ମରଶରୀର। ବିଦେଶ ଫେରନ୍ତା ପୁଅକୁ ଅପେକ୍ଷା। ଦେଖିବା ବାଲେଶ୍ୱର ଅଭାବନୀୟ କାହାଣୀ। ଆଉ ବଦନାମ ନ ହେଉ ବାରବାଟୀ। ତ୍ରୁଟିଶୂନ୍ୟ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କଲେ ସିଏମ୍ ମୋହନ। ଫ୍ଲଡଲାଇଟ୍ ବିଭ୍ରାଟ ସହିତ ବୋତଲ ମାଡ଼ ଭଳି ଘଟଣା ଏଡ଼ାଇବା ପାଇଁ ଦେଲେ କଡ଼ା ନିର୍ଦ୍ଦେଶ। ଫୁଲପ୍ରୁଫ୍ ସୁରକ୍ଷା ଉପରେ ବଡ଼ ଗୁରୁତ୍ୱ। ଏବଂ ମେଡିକାଲରୁ ଘରକୁ ଫେରିଲେ ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ଡାକ୍ତରଙ୍କ ପରାମର୍ଶ କ୍ରମେ ଜୁହୁସ୍ଥିତ ଘରେ ହିଁ ଚାଲିବ ପରବର୍ତ୍ତୀ ଚିକିତ୍ସା। କିଛିଦିନ ଧରି ହସ୍ପିଟାଲରେ ଚିକିତ୍ସା ପରେ ସୁସ୍ଥ ହେଉଥିବା ସୂଚନା।